ଭାରତ ପାକ୍ ମ୍ୟାଚ୍କୁ ନେଇ ସୋସିଆଲ ମିଡିଆରେ ଭୂକମ୍ପ। ଟ୍ରୋଲର ଶିକାର ହେଲେ ଦ୍ରୁତ ବୋଲର ମହମ୍ମଦ ସାମୀ। ଭାରତ ପାକିସ୍ତାନ ଟି-୨୦ ବିଶ୍ୱକପ୍ ମ୍ୟାଚ୍ରେ ଭାରତର ପରାଜୟ ସାରା ଦେଶକୁ ନିରାଶ କରିଛି। ତେବେ ଏମିତି ଦୁଃଖଦ ସମୟରେ ସୋସିଆଲ ମିଡିଆର ଶିକାର ହୋଇଛନ୍ତି ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସାମୀ। ଭାରତ ପାକ୍ ମ୍ୟାଚ୍ରେ ସାମୀଙ୍କ ଖରାପ ପ୍ରଦର୍ଶନ ଏବଂ ଭାରତୀୟ ଟିମ୍ର ଏକମାତ୍ର ମୁସଲମାନ ଖେଳାଳି ହୋଇ ପାକିସ୍ତାନ ବିରୋଧରେ ଖେଳୁଥିବାରୁ ତାଙ୍କର କିଛି ଫ୍ୟାନ୍ ସାମୀଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ ଗାଳିଗୁଲଜ କରୁଛନ୍ତି। ଏହାସହ ତାଙ୍କୁ ପାକିସ୍ତାନ ଚାଲିଯିବାକୁ କମେଣ୍ଟରେ ଧମକ ଦେଉଛନ୍ତି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଜୋରସୋରରେ ଟ୍ରୋଲ ହେବାରେ ଲାଗିଛି। ଅନ୍ୟପଟେ ସାମୀଙ୍କ ବହୁ ଫ୍ୟାନ୍ ଏବଂ ସହଯୋଗୀମାନେ ଏହି ଅସଭ୍ୟ ଟ୍ରୋଲକୁ ନେଇ ମୁହଁ ଖୋଲିଥିବା ବେଳେ ସଦାସର୍ବଦା ସାମୀଙ୍କ ସପକ୍ଷରେ ଠିଆ ହେବେ ବୋଲି କହିଛନ୍ତି। ଏହାକୁ ନେଇ ଭାରତର ପୂର୍ବତନ ଖେଳାଳି ସେହ୍ୱାଗ ମୁହଁତୋଡ଼ ଜବାବ ଦେଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ରବିବାର ଦିନ ଭାରତ ପାକିସ୍ତାନ ଟି-୨୦ ମ୍ୟାଚ୍ରେ ଭାରତ ଲଜ୍ଜାଜନକ ପରାସ୍ତ ହୋଇଥିଲା। ଦୀର୍ଘ ବର୍ଷ ପରେ ଭାରତକୁ ପରାଜୟ କରି ବିଜୟର ସ୍ୱାଦ ଚାଖିଛି ପାକିସ୍ତାନ। Bureau report, Odisha Reporter.